ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆଶ୍ଚର୍ଯ୍ୟ ଲାଗିଲେ ବି ସତ, 108 ବର୍ଷ ପର୍ଯ୍ୟନ୍ତ ସୁସ୍ଥ ମଣିଷ ଭାବରେ ବଞ୍ଚିଥିବା ଜଣେ ଶତାୟୁ ପୁରୁଷଙ୍କର ମୃତ୍ୟୁରେ ସମଗ୍ର ଅଞ୍ଚଳ ଶୋକାଭିଭୂତ ହୋଇପଡ଼ିଛି। ସୂଚନା ଅନୁଯାୟୀ, ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତ ଅନ୍ତର୍ଗତ ସେରପୁର ଗ୍ରାମର ଅନୁଷ୍ଠାନ ପ୍ରେମୀ ଶତାୟୁ ପୁରୁଷ ଚିନ୍ତାମଣି ବିଶ୍ୱାଳଙ୍କର 108 ବର୍ଷରେ ନିଜ ବାସଭବନରେ ଶୁକ୍ରବାର ପରଲୋକ ହୋଇଯାଇଛି। ଶେଷ ନିଶ୍ୱାସ ତ୍ୟାଗ କଲାବେଳେ ତାଙ୍କର ପୁଅ, ବୋହୂ, ଝିଅ, ଜ୍ୱାଇଁ, ନାତି ନାତୁଣୀଙ୍କ ସମେତ ପରିବାରର ଆତ୍ମୀୟ ସ୍ୱଜନମାନେ ଉପସ୍ଥିତ ଥିଲେ। ସେ ଜଣେ ଧର୍ମପରାୟଣ, ବନ୍ଧୁ ବତ୍ସଳ, ପରୋପକାରୀ, ସ୍ନେହୀ, ସଚ୍ଚୋଟ, ସ୍ପଷ୍ଟବାଦୀ, ଆମେୟକ ତଥା ଅନୁଷ୍ଠାନ ପ୍ରେମୀ ମଣିଷ ଥିଲେ। ସୂଚନାଯୋଗ୍ୟ ଯେ ଚାନ୍ଦବାଲି ବ୍ଲକର ସର୍ବାଧିକ ବୟସ୍କ ମୁରବୀ ଶ୍ରେଣୀର ସେ ହିଁ ଏକମାତ୍ର ଶତାୟୁ ପୁରୁଷ ଓ ନିର୍ଭୀକ ବ୍ୟକ୍ତିତ୍ୱ ଥିଲେ। ସ୍ଥାନୀୟ ହାଇସ୍କୁଲ ପଞ୍ଚଦୋଳ କମିଟି ଓ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ସହିତ ସେ ଜଡ଼ିତ ରହି ସେ ଅନେକ ସାଂଗଠନିକ ଓ ବିକାଶମୂଳକ କାର୍ଯ୍ୟ କରିଥିଲେ। ପିତା ସ୍ୱର୍ଗତଃ ମଧୁସୂଦନ ବିଶ୍ୱାଳ, ମାତା ସ୍ୱର୍ଗତଃ ରମ୍ଭା ବିଶ୍ୱାଳଙ୍କର ସେ ସୁଯୋଗ୍ୟ ସନ୍ତାନ ଥିଲେ। ତାଙ୍କର ପରଲୋକରେ ଅଞ୍ଚଳ ମୁରବୀ ଶୂନ୍ୟ ହୋଇଯାଇଛି ବୋଲି ଚିନ୍ତାମଣି ପ୍ରେମୀ ବ୍ୟକ୍ତିମାନେ ଦୁଃଖର ସହିତ କହିଛନ୍ତି। ତାଙ୍କର ଅବର୍ତ୍ତମାନର ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଶେଷ ଦର୍ଶନ ପାଇଁ ସମାଜସେବୀ ତଥା ଶିକ୍ଷକ ନେତା ବଳରାମ ମିଶ୍ର, ବିଶିଷ୍ଟ କବି ଓ ଲେଖକ ପ୍ରଫୁଲ୍ଲ ବାରିକ, ସ୍ଥାନୀୟ ଡାକ୍ତରଖାନାର କର୍ମଚାରୀ ଓ ଦଳଗତ ନିର୍ବିଶେଷରେ ବହୁ ବିଶିଷ୍ଟ ବ୍ୟକ୍ତି ପହଞ୍ଚି ସାମାଜିକ ଦୂରତା ରକ୍ଷା କରି ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। କରୋନା ଜନିତ କଟକଣା ମଧ୍ୟରେ ଦୂରତା ରକ୍ଷା କରି ବହୁ ବିଶିଷ୍ଟ ବ୍ୟକ୍ତି ଓ ଆତ୍ମୀୟ ସ୍ୱଜନଙ୍କ ଗହଣରେ ତାଙ୍କର ଶେଷକୃତ୍ୟ ସମାପନ ହୋଇଛି। Bureau report, News 27 Odisha.